ଭିଡ଼ିଓଟା ଦେଉଛି, ପଛକୁ ଅନେଇଲା ଆସିକି ମୋ ଉପରକୁ ସମସ୍ତେ ଆସିଲେ, ମାଡ଼ି ଆଇଲି। ଆଉ କିଛି ଜାଣିନି।
ଆପଣ ରଥ ଉପରୁ ଖସି ପଡ଼ିଲେ?
ଗଡ଼ି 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 ଗଡ଼ିକିରି ଆଇଲି ତଳକୁ, ମୋ ଉପରେ ଚାରିଜଣ।
ଆପଣଙ୍କର କ'ଣ ହେଇଛି? ଗୋଡ଼ ମାଡ଼ ହେଇଛି?
ଆଚ୍ଛା, ଏତେ ବର୍ଷ ପରେ ଏମିତି ଗୋଟେ ଅଘଟଣ ଘଟୁଛି, କାହିଁକି ଘଟିଲା କିଛି ଭାବି ପାରୁଛ? ମହାପ୍ରଭୁ କିଛି ଇସାରା ଦଉଛନ୍ତି କି?
କ'ଣ ସମସ୍ତେ କହୁଛନ୍ତି କେତେ ପ୍ରକାର କଥା। ମାଳିକା କ'ଣ କହୁଛି, ଇଏ କ'ଣ କହୁଛି, କେତେ ପ୍ରକାର ପାଞ୍ଜି ବାହାରିଲାଣି, କ'ଣ ସଂସାରକୁ ଆସିବ।
ଆପଣ ତ ସେବାୟତ, ଆପଣଙ୍କ ଉପରେ ମହାପ୍ରଭୁ କେବେ ରାଗି ପାରିବେ ନାହିଁ। ଆପଣ ତ ଜୀବନ ଦେଇଛନ୍ତି ମହାପ୍ରଭୁ ବଞ୍ଚେଇଛନ୍ତି, କିନ୍ତୁ କିଛି ଇସାରା ଦଉଛନ୍ତି, କିଛି ଭୁଲଭାଲ ହେଇଛି କି?
ସେ ଜାଣିଥିବେ, ମୁଁ କିଛି ଜାଣିନି।
କିଛି ସେବାୟତ କହୁଛନ୍ତି ଅଧିକରୁ ଅଧିକ ଯୋଉ ସେବାୟତ ମାନଙ୍କୁ ରଖା ହେଇଥିଲା, ଯାହାଫଳରେ ଅଘଟଣ ଘଟିଲା।
ଆଜ୍ଞା।